Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଡେଲି କରେଣ୍ଟ ଆଫେୟାର୍ସର MCQs discus କରିବା। ହେଲା, ଆଜିର ବା 23 ଅଗଷ୍ଟ 2025ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କରେଣ୍ଟ ଆଫେୟାରର MCQs ଗୁଡ଼ାକ ଡିସ୍କସ୍ କରିବା। ହେଲା, ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ହେଉଛି ଆପଣଙ୍କର ଏକ୍ଜାମ୍ସ ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ ହେଉଛି ଆମର, who has been appointed as the president of Advertising Agencies Association of India? The correct answer ହେଉଛି ଶ୍ରୀନିବାସନ କେ ସ୍ୱାମୀଙ୍କୁ Advertising Agencies Association of Indiaର president appoint କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା ଆମର, where is the headquarter of Advertising Agencies Association of India located? The correct answer ହେଉଛି ଏଇଟା ମୁମ୍ବାଇ ଠାରେ ଅଛି। କେଉଁଠାରେ ଅଛି ନା ମୁମ୍ବାଇ ଠାରେ ଏହାର ହେଡ଼କ୍ୱାର୍ଟର ଅଛି। କାହାର? ଆଡ଼ଭର୍ଟାଇଜିଂ ଏଜେନ୍ସିଜ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ ହେଲା ଆମର, which bank became the first public sector bank in India to migrate to the .bank.in domain? ହେଲା, ବା କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କଟି ତାର ହେଲା ତାର ଯେଉଁ ଡୋମେନ୍ ନେମ୍ ନାଁଟାକୁ .bank.inରେ କ'ଣ କନଭର୍ଟ କରିଛି? ପ୍ରଥମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଓକେ, ତ ଏଇଟା ଆଗରୁ ହେଲା କ'ଣ ଥିଲା ନା ଇଣ୍ଡିଆନ୍ ମାନେ PanjabNationalBank.co.in ଥିଲା। ତ ଏଇଟା PanjabNationalBank.inକୁ ଏଇଟା କ'ଣ ହେଇଛି? କନଭର୍ଟ କରିଛି ତାର ଡୋମେନ୍ ନେମ୍କୁ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, the migration of banks to the .bank.in domain is in alignment with a circular issued by which organization? ଏଇଟାକୁ କିଏ ଇସ୍ୟୁ କରିଥାଏ, ହେଲା, ଏଇ ଯେଉଁ ଡୋମେନ୍ ନେମ୍କୁ ମାଇଗ୍ରେଟ୍ କରିବା ବ୍ୟାଙ୍କ ମାନଙ୍କର? ତ କରେକ୍ଟ ଆନ୍ସର ହେଉଛି କିଏ କରିଥାଏ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଥାଏ। କିଏ? RBI କରିଥାଏ। ଓକେ, ତାପରେ ନେକ୍ସଟ ହେଲା, which organization will act as the exclusive registrar for the .bank.in domain as per RBI's directions? The correct answer ହେଉଛି ଆମର option C, Institute for Development and Research in Banking Technology. ହେଲା, ଏଇଟା କ'ଣ ଏଇ ଅର୍ଗାନାଇଜେସନଟା ହେଲା .bank.in domain name ର ରେଜିଷ୍ଟର କରିଥାଏ। ଓକେ, କାହା ଅଣ୍ଡରରେ ନା RBIର ଅଣ୍ଡରରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Exim Bank sign a USD 40 million credit line deal with which bank of Africa, sorry, which bank from Africa? ଆଫ୍ରିକାର କେଉଁ ବ୍ୟାଙ୍କ ସହିତ ଏକ୍ଜିମ୍ ବ୍ୟାଙ୍କ, ଏକ୍ଜିମ୍ ମାନେ ହେଉଛି Export and Import Bank of India, ହେଲା, 40 ମିଲିୟନ ଡଲାରର ଗୋଟେ ହେଲା କ'ଣ MOU sign କରିଛି, କ୍ରେଡିଟ୍ ଲାଇନ୍ ଡିଲ୍ ସାଇନ୍ କରିଛି ଆଫ୍ରିକାର କେଉଁ ବ୍ୟାଙ୍କ ସହିତ? ତ କରେକ୍ଟ ଆନ୍ସର ହେଉଛି ଇକୋୱାସ୍ ବ୍ୟାଙ୍କ ସହିତ ଡିଲ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏଇ ଯେଉଁ ଡିଲ୍ ସାଇନ୍ କରାଯାଇଛି ଏକ୍ଜିମ୍ ବ୍ୟାଙ୍କ ଆଉ ଇକୋୱାସ୍ ବ୍ୟାଙ୍କ ମଧ୍ୟରେ, ଏହାର ଅବଜେକ୍ଟିଭଟା କ'ଣ ହେଲା ବା ଏମ୍ଟା କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆମର option C, to support developmental projects across Africa. ଆଫ୍ରିକାର ହେଲା ଯେଉଁ ଆଫ୍ରିକା ମହାଦେଶ ଅଛି, ତାର ଡେଭଲପମେଣ୍ଟାଲ ପ୍ରୋଜେକ୍ଟସକୁ ସପୋର୍ଟ କରିବା ପାଇଁ ଏଇ 40 ମିଲିୟନ ଡଲାର ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the total amount facilities that Exim Bank has been extended to EBID since 2006? ହେଲା, 2006ରୁ ହେଲା ଏଇ ଯେଉଁ EBIDକୁ କେତେ ଟଙ୍କା ଏକ୍ସଟେଣ୍ଡ କରିକି ଦେଇଛି, ଟୋଟାଲ ଆମାଉଣ୍ଟ କେତେ ଦେଇଛି? ତ କରେକ୍ଟ ଆନ୍ସର ହେଉଛି $1.14 billion ଟଙ୍କା ଦେଇଛି। ଓକେ, ତାପରେ ଏଇ ଯେଉଁ ଏକ୍ଜିମ୍ ବ୍ୟାଙ୍କଟା, Export and Import Bank of ଇଣ୍ଡିଆଟା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 1982 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Indian Oil Corporation of India, sorry, Limited and Air India sign an MOU for the supply of what? ତ କରେକ୍ଟ ଆନ୍ସର ହେଉଛି ଆମର ସଷ୍ଟେନେବୁଲ୍ ଏଭିଏସନ୍ ଫୁଏଲ୍ ବା ଯାହାକୁ କହୁଛେ ଆମେ SAF।
ହେଲା, ସଷ୍ଟେନେବୁଲ୍ ଏଭିଏସନ୍ ଫୁଏଲ୍ର କ'ଣ ନା ସପ୍ଲାଏ କରିବା ପାଇଁ କିଏ କିଏ ନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଏବଂ ଏୟାର ଇଣ୍ଡିଆ ଗୋଟିଏ MOU sign କରିଛନ୍ତି। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ନେକ୍ସଟ ହେଲା, who is the chairman of Air India? Air ଇଣ୍ଡିଆର ଚେୟାରମ୍ୟାନ୍ କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନଟରାଜନ ଚନ୍ଦ୍ରଶେଖରନ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the penalty for offering online money gaming services in violation of the law and law according to the draft Online Gaming Bill 2025? ମାନେ ଆପଣ ଜାଣିଥିବେ, ହେଲା, ଲୋକସଭାରେ ହେଲା ଅନଲାଇନ୍ ଗେମିଂ ବିଲ୍ 2025 କଥା ଉଠିଥିଲା, ହେଲା, ଯେଉଁଥିରେ କି ସବୁ ଗେମିଂ, ଅନଲାଇନ୍ ମନି ଗେମିଂ ଯେଉଁ ଗେମ୍ ଗୁଡ଼ିକ ଅଛି ଅନଲାଇନ୍, ଯେମିତିକି ଡ୍ରିମ୍ ଇଲେଭେନ୍, MPL, ହେଲା, ତା ଏଇସବୁକୁ ବ୍ୟାନ୍ କରାଯିବ ବା ବନ୍ଦ କରାଯିବ। ହେଲା, ତ ଏଇଟା ଯଦି ମାନେ ଯିଏ ପେନାଲ୍ଟି କେତେ ଟଙ୍କା ଲଗା ଯାଇଛି, ହେଲା, ଯଦି ଯିଏ ଭାଇଲେଟ୍ କରିବ ବା ଯିଏ ନ ମାନିବ? ତ କରେକ୍ଟ ଆନ୍ସର୍ ହେଉଛି 1 କୋଟି ଟଙ୍କା ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ। ଏ ଭିତରୁ ଯେଉଁଟା ଗୋଟିଏ ହେବ, ନହେଲେ ଦୁଇଟା ବି ହୋଇପାରିବ, ଦୁଇଟା ଯାକ ଲାଗୁ କରାଯାଇପାରିବ ଯିଏ ନ ମାନିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ହେଲା, ନେକ୍ସଟ ହେଲା, what punishment is prescribed for repeat offences under the Online Gaming Bill 2025? ତ କରେକ୍ଟ ଆନ୍ସର୍ କ'ଣ ନା jail terms between 3 and 5 years with higher fines। ମାନେ ବହୁତ ଅଧିକା ଫାଇନ୍ ସହିତ 3ରୁ, ହେଲା, 3ରୁ 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ଦିଆଯିବ ଯିଏ ରିପିଟେଡ୍ ଅଫେନ୍ସ କରିବ। ରିପିଟେଡ୍ ଅଫେନ୍ସ ମାନେ ଯେ ବାରମ୍ବାର ଯିଏ ଗୋଟେ ଭୁଲକୁ ଦୋହରାଇବ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କେଉଁଟା ହେବ? ଏ ନା, ସରି, ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which entity has sorry, which entity has the Unique Identification Authority of India ବା ଯାହାକୁ କହୁଛେ ଆମେ UIDAI onboarded for Aadhaar based customer verification? ହେଲା, ଆଧାର ବେସ୍ଡ କଷ୍ଟମର ଭେରିଫିକେସନ୍ ପାଇଁ, ହେଲା, UIDAI, ହେଲା, କେଉଁ ଏଣ୍ଟିଟିକୁ ଅନବୋର୍ଡ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ନା ଷ୍ଟାରଲିଙ୍କ ସାଟେଲାଇଟ୍ କମ୍ୟୁନିକେସନ୍ ପ୍ରାଇଭେଟ୍ ଲିମିଟେଡ୍କୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the total amount sanctioned by banks under the Stand Up India scheme since its launch? ହେଲା, ମାନେ ଯେବେଠୁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ଟା ଲଞ୍ଚ ହୋଇଛି, ସେବେଠୁ, ହେଲା, ବ୍ୟାଙ୍କସ୍ ମାନଙ୍କ ଦ୍ୱାରା କେତେ ଟଙ୍କା, ଟୋଟାଲ ଆମାଉଣ୍ଟ କେତେ ସ୍ୟାଙ୍କସନ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 62,000, ହେଲା, 62,791 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି। ଓକେ, ତାପରେ ଏଇ ଯେଉଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ଟା କେବେ ଲଞ୍ଚ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2016 ମସିହାରେ ଲଞ୍ଚ ହୋଇଥିଲା। କେଉଁଟା? ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ଟା। Okay, what is the loan amount range under the Stand Up India scheme? ତ କରେକ୍ଟ ଆନ୍ସର୍ ହେଉଛି 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ବା 1 କୋଟି ପର୍ଯ୍ୟନ୍ତ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ ଅଣ୍ଡରରେ ଲୋନ୍ ଦିଆଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, who is eligible for the Stand Up India scheme? ହେଲା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ ପାଇଁ କିଏ ଇଲିଜିବୁଲ୍ ହୋଇଥାଏ ବା ଯୋଗ୍ୟ କିଏ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, only SC ST। SC ST ମାନେ ଏବଂ ୱିମେନ୍ ଏଣ୍ଟରପ୍ରିନର ମାନେ, ଯାହାଙ୍କୁ 18 ବର୍ଷ ବୟସରୁ ଅଧିକ ହେଉଥିବ, ସେମାନେ କେବଳ ଏଲିଜିବୁଲ୍ ହେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the name of the unified licensing system recently launched by Dubai? ହେଲା, ଦୁବାଇ ଯେଉଁ ୟୁନିଫାଏଡ୍ ଲାଇସେନ୍ସିଂ ସିଷ୍ଟମ୍ ଲଞ୍ଚ କରିଛି, ତାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ୱାନ୍ ଫ୍ରି ଜୋନ୍ ପାସପୋର୍ଟ। କ'ଣ? ୱାନ୍ ଫ୍ରି ଜୋନ୍ ପାସପୋର୍ଟ। ହେଲା, ଏଇ ଯେଉଁ the launch of the One Free Zone passport supports which economic agenda of Dubai? ଦୁବାଇର କେଉଁ ଇକୋନୋମିକ୍ ଏଜେଣ୍ଡାକୁ, ହେଲା, ଏଇଟା କ'ଣ ନା ୱାନ୍ ଫ୍ରି ଜୋନ୍ ପାସପୋର୍ଟଟା ସପୋର୍ଟ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଦୁବାଇ ଇକୋନୋମିକ୍ ଏଜେଣ୍ଡା D33। କ'ଣ? ଦୁବାଇ ଇକୋନୋମିକ୍ ଏଜେଣ୍ଡା D33କୁ ସପୋର୍ଟ କରୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who became the first man to win Professional Footballers Association Player of the Year award Third time? ତ କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ସାଲାହ। କିଏ? ମହମ୍ମଦ ସାଲାହ ହେଲା ତୃତୀୟ ଥର ପାଇଁ କେଉଁ କେଉଁ ପୁରସ୍କାର ଜିତିଛନ୍ତି ନା ସେ Professional Footballers Association Player of the Year award ଜିତିଛନ୍ତି। Okay, in which year did Mohamed Salah previously win the PFA Player of the Year award? ହେଲା, ପ୍ରିଭିୟସଲି କେଉଁ ଦୁଇଥର ଜିତିଛନ୍ତି ସେ? କେଉଁ କେଉଁ ବର୍ଷରେ ଜିତିଛନ୍ତି Mohamed Salah Professional Footballers Association Player of the Year award? ତ କରେକ୍ଟ ଆନ୍ସର୍ ହେଉଛି 2018 ଏବଂ 2022ରେ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, who was voted the Women's Player of the Year at the PFA award ceremony? ହେଲା, ସେଇଟା ତ ଗଲା ମେନ୍ସରେ ଜିତିଥିଲେ। ମେନ୍ସରେ କିଏ ଜିତିଥିଲେ? ମହମ୍ମଦ ସାଲା। ହେଲା, ତାପରେ Women's Player of the Year କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ମେରିଓନା, ହେଲା, ମାରିଓନା କାଲଡେଣ୍ଟି। କ'ଣ? ମାରିଓନା କାଲଡେଣ୍ଟି। ଓକେ, ଏଇଟା ଇଏ ହେଉଛନ୍ତି ଯେଉଁ ଆର୍ସେନାଲ ଯେଉଁ କ୍ଲବ୍ ଅଛି, ହେଲା, ଯେଉଁ ଜାଣିଥିବେ ଆପଣ, ଆର୍ସେନାଲ ଫୁଟବଲ କ୍ଲବ୍ର ଅଟନ୍ତି ଇଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who won the Men's Young Player of the Year at the PFA Awards 2025? ହେଲା, ଯେଉଁ ଏ PFA award 2025ରେ ହେଲା, ଏଇଥିରେ Men's Young Player of the Year award କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ମର୍ଗାନ ରଜର୍ସ। କିଏ ଜିତିଛନ୍ତି ନା ମର୍ଗାନ ରଜର୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the approximate range of India's long range ballistic missile Agni 5? ହେଲା, ଯେଉଁ ଅଗ୍ନି 5କୁ ଲଞ୍ଚ କରାଯାଇଛି ଏବେ, ତ ତାର ହେଲା ଯେଉଁଟାକି ଗୋଟେ long range ballistic missile, ତାର ରେଞ୍ଜ କେତେ? ତ କରେକ୍ଟ ଆନ୍ସର୍ ହେଉଛି ତାର ରେଞ୍ଜ ହେଉଛି 5000 କିଲୋମିଟର। କେତେ? 5000 କିଲୋମିଟର। ତ ଏଇ ଯେଉଁ ଅଗ୍ନି 5 ମିସାଇଲକୁ କେଉଁଠାରୁ ଟେଷ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁଠାରୁ ନା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଚାନ୍ଦିପୁର, ଓଡ଼ିଶା। ଓଡ଼ିଶାରେ ଯେଉଁ ଆମର ଅଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁର ଠାରେ, ସେଇଠାରୁ ଅଗ୍ନି 5 ମିସାଇଲକୁ ଲଞ୍ଚ କରାଯାଇଛି। ଓକେ, ତ ଏଇ ଯେଉଁ ଅଗ୍ନି 5 ମିସାଇଲର ମ୍ୟାକ୍ସିମମ୍ ସ୍ପିଡ୍ କେତେ ହେଲା? ମ୍ୟାକ୍ସିମମ୍ ସ୍ପିଡ୍ କେତେ? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ 24। କେତେ ନା ମ୍ୟାକ୍ 24 ହେଉଛି ୟାର ମ୍ୟାକ୍ସିମମ୍ ସ୍ପିଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was Agni 5 missile first tested by DRDO? ହେଲା, DRDO ମାନେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ପ୍ରଥମେ ଅଗ୍ନି 5 ମିସାଇଲକୁ କେବେ ଟେଷ୍ଟ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2012 ମସିହାରେ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what was the private sector's share in India's total defence production in the financial year 2024-25? ମାନେ ଆର୍ଥିକ ବର୍ଷ 2024-25ରେ ହେଲା ଯେଉଁ ଟୋଟାଲ ଡିଫେନ୍ସ ପ୍ରଡକ୍ସନ୍ ହେଇଛି, ଯେଉଁ ଉତ୍ପାଦନ ହୋଇଛି ହେଲା, ସେଇଥିରେ ପ୍ରାଇଭେଟ ସେକ୍ଟରର ସେୟାର କେତେ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, 22.56% ପ୍ରାଇଭେଟ ସେକ୍ଟରର ସେୟାର ଅଟେ। ଓକେ, କେତେ? 22.56। ତାପରେ what is the total defence production of India in financial year 2024-25? Total defence production କେତେ ହେଉଛି ଇଣ୍ଡିଆରେ? ତ କରେକ୍ଟ ଆନ୍ସର୍ ହେଉଛି 1,50,590 କୋଟି ଟଙ୍କାର ଡିଫେନ୍ସ ପ୍ରଡକ୍ସନ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what percentage of the total defence production in financial year 2024-25 was accounted for by defence public sector undertakings? ମାନେ ଡିଫେନ୍ସ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ମାନଙ୍କ ଦ୍ୱାରା ଆର୍ଥିକ ବର୍ଷ 2024-25ରେ ହେଲା କେତେ ପ୍ରତିଶତର ହେଲା ଟୋଟାଲ ଡିଫେନ୍ସ ପ୍ରଡକ୍ସନର କେତେ ପ୍ରତିଶତ ସେ ଆକାଉଣ୍ଟ କରାଯାଇଛି ବା ସେମାନେ ମାନେ ପ୍ରୋଭାଇଡ଼ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 57.50%। କେତେ? 57.50 percentage। Okay, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, India's defence budget for 2025-26 has risen to what amount? ମାନେ 2025-26ରେ ଇଣ୍ଡିଆର ଡିଫେନ୍ସ ବଜେଟ୍ କେତେ କୋଟି ଟଙ୍କା ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 6.81 ଲକ୍ଷ କୋଟି ଟଙ୍କା ହେଲା, 6.81 lakh crore ଥିଲା। ଓକେ, ନେକ୍ସଟ ହେଲା ଆମର, when is World Entrepreneurs Day 2025 celebrated? ମାନେ 2025ର ୱାର୍ଲଡ ଏଣ୍ଟରପ୍ରେନର୍ସ ଡେ କେବେ ସେଲିବ୍ରେଟ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 21 ତାରିଖରେ ପାଳନ କରାଯାଇଥିଲା। ତ ଏଇ ହେଲା। ତାପରେ ନେକ୍ସଟ ହେଲା ଆମର ଯେଉଁ ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ 2025ର ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଥିଲା ନା strengthening global solidarity and empowering local community. Okay, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Delhi government has approved the launch of which application? ତ କେଉଁ ଆପ୍ଲିକେସନର ଆପ୍ରୁଭାଲ ଦେଇଛି ହେଲା କିଏ ନା ଦିଲ୍ଲୀ ସରକାର? ତ କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ ମିତ୍ର ହେଲା। କ'ଣ? ଦିଲ୍ଲୀ ମିତ୍ର। ଏ ଯେଉଁ ଦିଲ୍ଲୀ ମିତ୍ର ଆପ୍ଲିକେସନର ଉଦ୍ଦେଶ୍ୟଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର to serve as a unified integrated public grievance redressal system. କ'ଣ ନା ଏଇଟା ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ୍। ଏଇଥିରେ ଲୋକମାନେ କ'ଣ ନା ନିଜ ନିଜର ପ୍ରୋବ୍ଲେମକୁ ଦେଇପାରିବେ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ତାପରେ ଯେଉଁ the Delhi Mitra app will provide a common platform for complaints related to which of the, ମାନେ କେଉଁ ଟାଇପ୍ର କମ୍ପ୍ଲେନ୍ସ ଏଇଥିରେ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Delhi government, Delhi Police and Municipal Corporation, ତାପରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବୋର୍ଡ଼ ଏବଂ ଅଦର ବଡି, ଏ ତିନୋଟି ଯାକ କରାଯିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର option D, all of the above. Okay, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ। Okay, thank you.